ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି 3:45 ସନ୍ଧ୍ୟାର। Good evening to all. ଆଉ ଏବେ 3:45 ବାଜିଛି ପୁରା। ଆଉ ଆମେ ଯେଉଁ ବୋଟ୍ରେ ଯିବୁ, ଟିକେଟ୍ କାଟିଥିଲୁ ସକାଳେ, ସେଇଟା ଏବେ ଯିବୁ। ଆଉ ସମସ୍ତେ ରେଡ଼ି। ଏଇଠି ଆଈ, ଭଉଣୀ ବସିଛନ୍ତି। ଦୁଇ ଭଉଣୀ ଆମେ ସେମ୍ ଟପ୍ ପିନ୍ଧୁଛୁ। ଆଉ ମା, ମାଉସୀ, ମଉସା, ଅଜୁ ଆସୁଛନ୍ତି। ଅଜୁକୁ ଅଜା କହିଦେଉଛି। ଆଉ ସମସ୍ତେ ଆସୁଛନ୍ତି, ଚାଲନ୍ତୁ। ଆଉ ମୁଁ ଏଇ ପ୍ଲାଜୋଟା ପିନ୍ଧିଛି ଆଉ ଟପ୍ ପିନ୍ଧିଛି। ଆଉ ଏଇ ଯେଉଁ ଟ୍ରେନରେ କିଣିଥିଲି, ସେଇଟା ମୁଣ୍ଡରେ ଲଗେଇଛି। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇ ଦେଖନ୍ତୁ, ଖରା କେତେ ଜୋରସେ ମୋ ମୁହଁରେ ପଡ଼ିଲା। ଏତେ ଝାଳ ବୁଡ଼ୁଛି, ମୁଁ ନିଜେ ନିଜେ ହିଁ ବହୁତ ବିଷାକ୍ତ ହେଇଗଲିଣି। ଏ କୁଆଡ଼େ ଖରା ଥିଲା, ଏତେ ଖରା ଚାଲି ଆସିଲା ହଠାତ୍। ଆଉ ଏଇ ଯେଉଁ ଅଜୁ ଆସୁଛନ୍ତି ପାଣି ବୋଟଲ ଧରି ଧରି, ହ୍ୟାଣ୍ଡସମ୍ ହେଇକିନା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, କ'ଣ ସବୁ ହେଉଛି ଆଗକୁ ଦେଖିବା। ଆଉ ଭିଡ଼ିଓକୁ ଆପଣ ସ୍କିପ୍ କରିବେନି ଜମାରୁ ବି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏଇଠି ସମସ୍ତେ ଏକାଠି ହେଇଛନ୍ତି, ଯେତିକି ଜଣ ସେଇ ବୋଟ୍ରେ ଯିବେ ବୋଲି। ଚାଲନ୍ତୁ ଯିବା। ତ ଏବେ ଆମେ ଆସିକିନା ପହଞ୍ଚି ସାରିଛୁ ଘାଟରେ। ଆଉ ଯେଉଁଠୁ ଯିବୁ ସେଇ ଘାଟ ନୁହଁ, ଯେଉଁ ମାନେ ସେଦିନ ଆସିଥିଲୁ ଯେଉଁ ବୋଟ୍ରେ, ସେଇ ଘାଟରେ ନୁହଁ, ଏଇଟା ଆଉ ଗୋଟେ ଗଙ୍ଗା। କୀର୍ତ୍ତନ। ଏଇଠି ସବୁ ଚାଷ ହେଇଛି ଦେଖନ୍ତୁ, ପୋଇ ଶାଗ ଆଉ ମାରିଷ ଶାଗ ସବୁ, ପାଣି କଖାରୁ ସବୁ, ପାଣି କଖାରୁ ସବୁ ଶାଗ ହେଇଛି, ନିମ ଗଛ ସବୁ ଲାଗିଛି ଦେଖନ୍ତୁ। ଆଉ ଏଇ ଯେ ମୋ ଭଉଣୀ, ମୋର ମ୍ୟାଚିଂ। ଆଉ ମୋ ଆଈ ଚାଲିଛି ସେମିତି, ଗୋଡ଼ ବଥା ତାର। ଏପଟେ ବି ଚାଷ, ଦୁଇପଟେ ଚାଷ, ମଝିରେ ରାସ୍ତା। ଆଉ ଅଜୁ ଏଇଠି।
ଅଜୁ ଏଇଠି ଚାଲିଛନ୍ତି।
ଟିକେ ହେୟାର ଷ୍ଟାଇଲଟାକୁ ସଜାଡ଼ି ଦେଉଛନ୍ତି ସେ। ଆଉ ବହୁତ ହି ଝାଳ ପଡ଼ୁଛି, ବହୁତ ଝାଳ ପଡ଼ୁଛି। ମୋତେ ହିଁ ଆମ ଘର ଭିତରୁ ସବୁଠୁ ବେଶୀ ଝାଳ ପଡ଼ୁଛି, କାହିଁକି ବୁଝିପାରୁନି। ମୋ ମାଉସୀକୁ ଦେଖନ୍ତୁ, ସନଗ୍ଲାସ୍ ପିନ୍ଧିକି କେମିତି ଅଛି। ମନ୍ଦିର ଏଇଠି ଦେଖନ୍ତୁ। କୁଆଡ଼େ ଗଲା ରେ?
ମୁଁ ବି କ୍ୟାମେରା ଶିଖିନି।
ଏଇ ଯାହା ଏବେ ମୋ ଭଉଣୀର ମୁଣ୍ଡ ଆସିଗଲା ମନ୍ଦିରରୁ। ଏଇ ଯେ।
ଏଇଠି ପୁରା ମାନେ ଫୁଲ୍ ମନ୍ଦିରଟାର ଇଏ ଆସୁଛି, ଭ୍ୟୁ ଆସୁଛି।
ଏଇ ଯେ ପଛରେ ଦେଖାଯାଉଛି।
ବହୁତ ଭଲ ଜାଗା, ଥରେ ବୁଲିବାକୁ।
ଗଙ୍ଗାଟା ବି ବଢ଼ିଆ ଲାଗୁଛି, ଉପରେ ବ୍ରିଜ ଭଳିଆ ଅଛି। ଚାଲନ୍ତୁ, ଆମେ ଯିଏ ଯାହାର ସିଟ୍ ଧରି ନେବୁ। ଆଉ ଏଇ
କ୍ୟାମେରା ଡର ଲାଗୁଛି।
ଖାଲି ଝାଳ ବୁଡ଼ୁଛି ମୋତେ। ଏଇ ଯେ ଦେଖନ୍ତୁ ଭ୍ୟୁ, ପୁରା ନେକ୍ସଟ ଲେବୁଲ ତାର ଭ୍ୟୁ।
আর ইয়ে দিয়া মাঝে মাঝে তো আমিও খাবার বানাতাম রবিবার রবিবার। তো ওই
ଏଇଠି ଗାଧୋଇବା ପାଇଁ ବି ଆସନ୍ତି ବହୁତ ଜଣ। ଆଉ ଏଇ ଯେଉଁ ଗାଧୋଇବା ପାଇଁ ଆସିକି ଗାମୁଛା ଚିପୁଡ଼ୁଛନ୍ତି। ଆଉ ମୋ ମଉସା ଭିଡ଼ିଓ ଉଠାଉଛନ୍ତି ଆମମାନଙ୍କର। ଏଇ ଯେ ଚାଲନ୍ତୁ ବୋଟ୍କୁ ଯିବା ଆଉ ବୋଟ୍ରେ ସିଟ୍ ଧରିବା। ଏଇ ଯେ ଦେଖନ୍ତୁ, ଏଇଟା ବାଉଁଶର, କେମିତି ଭାବରେ ଡର ଲାଗୁଛି। ମାଲୁ ମାଲୁ ଖୋଲୁଛି ବେ। ଭ୍ୟୁ ଦେଖନ୍ତୁ ଭ୍ୟୁ। ଚାଲନ୍ତୁ ବୋଟ୍କୁ ଯିବା।
চল বসে যাই, বসে যাই দাঁড়িয়ে থেকে দুই দিকে ব্যালেন্স করে বসবে।
ଆମେ ଆସିକିନା ଏଇ ଯେଉଁ ବସିସାରିଛୁ, ମୋ ଭଉଣୀ, ମୋର ଆଉ ଅଜୁଙ୍କର ଏଇପଟେ ବସିଛୁ। ଆଉ ସେପଟେ ବସିଛନ୍ତି, ଦେଖାଇ ଯାଉନାହାନ୍ତି। ମୋ ମା, ଆଈ, ମାଉସୀ, ମଉସା ସେପଟେ ବସିଛନ୍ତି। ଆଉ ପାଣି ଦେଖନ୍ତୁ କେମିତି। ବ୍ୟାକ୍ କ୍ୟାମେରା କରିକି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆସିକି ଏଇ ଯେଉଁ ଡଙ୍ଗାରେ ବସିଛନ୍ତି, କେତେ ଲୋକ ବସିଛନ୍ତି। ଏଇ ଯେଉଁ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଏବେ ୟା ଭିତରେ କୀର୍ତ୍ତନ ହେବ, ପୂଜା ହେବ।
ଦେଲେ ଗୋଟେ ଘଣ୍ଟା ପୁରା ନଦୀରେ ଏଇଟା ଚାଲିବ। ଆଉ ତା ଏଇଠି କୀର୍ତ୍ତନ ପୂଜା ସବୁ କିଛି ହେବ। ଚାଲନ୍ତୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ଏଇ ଯେ ଆସିଛନ୍ତି ସମସ୍ତେ, କୀର୍ତ୍ତନ ହେବ ସବୁ।
କୁନ୍ତଲ ହାଜରା କେ আছে?
ହଁ।
গৌর নিতাই উদ্দেশ্যে একবার যাত্রা শুরুর মুহূর্তে বলি, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ।
পতিত পাবনী গঙ্গা মাতা কি, শ্রীরাম মায়াপুর নবদ্বীপ ধাম কি, গৌর প্রেমানন্দে হরি হরি বল। তো সকলকে স্বাগতম এই গঙ্গা বোটে আসার জন্য। তো আমরা ভাগীরথী গঙ্গার উপরে আছি। তো আমাদের দেশে গঙ্গা চারটে স্টেটের উপর দিয়ে বয়ে গেছে, উত্তরাখণ্ড, ঝাড়খণ্ড, বিহার, বেঙ্গল।
ବୁମରାଙ୍ଗ ଏକା କରିବୁ ଯେ।
তো এইভাবে ভাগীরথী গঙ্গা 2510 কিলোমিটার হিমালয় গঙ্গোত্রী গোমুখ স্থান থেকে ভাগীরথীর উৎপত্তি।
ଲାଇଭ୍ ଆସୁନି ତ ଫେସବୁକର।
তো এই ভাগীরথী গঙ্গা কেন নাম হলো সেটা শাস্ত্রে কি আছে, পুরাণে কি আছে, সেটা আমি বর্ণনা করব। নর্মালি আমরা সবাই জানি হিমালয় গঙ্গোত্রী গোমুখ স্থান থেকে গঙ্গা উৎপত্তি হয়েছে, এটা ইতিহাসে বা ভূগোলে। পুষ্পাঞ্জলি সমর্পয়ামি। ওম গাং গঙ্গায় নমঃ। भक्ति पूर्वक प्रणाम पूर्वक माँ गंगा के चरण में ये पुष्प आप डाल दीजिए, जिसको उलूध्वनि मालूम है उलूध्वनि दीजिए।
ନମ ଭକ୍ତିପୂର୍ବକ।
जय जय पतित पावनी गंगा माता की, श्री राम मायापुर नवद्वीप धाम की। तो जोर हाथ, दो हाथ ऊपर के बोलिए हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। सब लोग को बहुत बहुत धन्यवाद। तो आप लोग भगवान का नाम पुकार लिया कि हरिनाम संकीर्तन ऐसे नहीं आया। जैसा हमारा देश 200 साल अंग्रेजों का इन्होंने हरिनाम संकीर्तन का विस्फोट किया। अभी हरिनाम संकीर्तन कोरोना वायरस की तरह पूरा दुनिया में फैल गया। इसलिए America, German, France, Russia, India, 5 5 6 continent आंसू आना बहुत मुश्किल की बात। तो चैतन्य महाप्रभु निमाई पंडित 16 साल उम्र में केशव काश्मीर को पराजित किया और इसीलिए संन्यास लेने का उनका जरूरत नहीं था। संन्यास इसलिए लिया कि कृष्ण नाम प्रति घरे গিয়ে করো এই ভিক্ষা, বলো কৃষ্ণ ভজ কৃষ্ণ করো কৃষ্ণ শিক্ষা। তাহলে দুয়ারে হরিনাম মহাপ্রভু শুরু করেছিলেন 537 বছর আগে।
ଏମାନେ ଦି ଜଣ ଜାଣନ୍ତିନି।
তো এইভাবে আমরা আমাদের এই ভ্রমণ সার্থক করবো হরিনাম দিয়ে। যে চৈতন্য মহাপ্রভু জন্ম হয়ে হরিনাম করেছিলেন, যতদিন ছিলেন হরিনাম করতে করতে তিনি বিদায় নিয়েছেন। তাহলে এখন আমরা হরিনাম করব, আপনারা হাতে তালি দিয়ে হরিনাম করবেন, গঙ্গা আরতি করবো, পুষ্পাঞ্জলি হবে। এইভাবে নবদ্বীপ মায়াপুরে আসা সার্থক হবে। সামনে একটা ব্রিজ আছে, নাম হচ্ছে।
ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଏଇ ଗଙ୍ଗା ଯାତ୍ରାକୁ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ବୋଟ୍ରେ ବସିକିନା। ସେପଟେ ପ୍ରୀତି ଆଉ ଅଜୁ ବସିଛନ୍ତି, ଏପଟେ ମୋ ମା ତାଙ୍କର ଚୁଟି ସଜାଡ଼ୁଛନ୍ତି ଆଉ ବସିଛନ୍ତି। ଏପଟେ ଆଈ, ମଉସା, ମାଉସୀ ସମସ୍ତେ ବସିଛନ୍ତି। ଆଉ ଏବେ ମୋର ଆଉ ମୋ ଭଉଣୀର ଦୁଇ ଜଣ ମିଶିକିନା ଏଇ ଯେଉଁ ବୋଟ୍ର ଶୀର୍ଷ, ମାନେ ପୁରା ଉପର ଭାଗରେ ବସିକିନା ଫଟୋ ଉଠେଇବୁ ବୋଲି ଆସିଥିଲୁ ଡରି ଡରିକା ଦେଇକିନା ସେତେବେଳେ। ତାପରେ ଆମେ ଆସିଥିଲୁ ଫଟୋ ଉଠେଇବା ପାଇଁ। ତାପରେ ଆଉ କିଛି ଜଣ ଆସିଲେ, ଆମେ ପଳେଇଗଲୁ। ସେମାନେ ଉଠେଇଲା ପରେ ସେମାନେ ଏବେ ଉଠେଇବେ, ସେପଟେ ଛିଡ଼ା ହେଇଛନ୍ତି, ଏଇଠି ବସିକିନା ଉଠେଇବେ। ଦେଲେ ସେମାନେ ଉଠେଇ ସାରିଲା ପରେ ଆମେ ଉଠେଇବୁ।
गणराजा तुम आ जाओ, आकर
ମାନେ ଚାଲିଯିବା ପରେ ଏବେ ମୋ ଭଉଣୀର ମୁଁ ଫାଷ୍ଟ ଫଟୋ ଉଠେଇଦେଲି। ତାପରେ ମୁଁ ବସିଥିଲି ଆଉ ମୁଁ ଫଟୋ ଉଠାଉଥିଲି, କେମିତି କେମିତି ପୋଜ୍ ଦେବି ଭଉଣୀକୁ ଦେଖାଉଥିଲି ବସିକିନା। ତାପରେ ଅଜୁ ସେପଟେ ମୋର ଭିଡ଼ିଓ ବନେଇ ଦେଉଥିଲେ ଆଉ ମୋର ଫଟୋ ସବୁ ଉଠେଇଲା ମୋ ଭଉଣୀ ବହୁତ ଗୁଡ଼ାକ। ତାପରେ ମୁଁ ଅଜୁଙ୍କୁ କହିଲି, ତମେ ଯାଇକିନା ବସ, ତମର କିଛି ଫଟୋ ଉଠେଇଦେବି। ଆଉ ସିଏ ଏଇଠି ଜାଣିନାହାନ୍ତି କି ଯେ ତାଙ୍କର ମୁଁ ଭିଡ଼ିଓ ଉଠାଉଛି ବୋଲି। ସିଏ ଭାବୁଛନ୍ତି ଯେ ମୁଁ ତାଙ୍କର ଫଟୋ ଉଠାଉଛି ବୋଲି। ସେଥିପାଇଁ ସେ ପୁରା ଚୁପଚାପ ହେଇକିନା ବସିଛନ୍ତି କେମିତି ଭଲା ପରି, ଦେଖନ୍ତୁ। ଆଉ ଏପଟେ ଆସିକିନା ଆମେ ମାନେ ନଦୀର ଆରପଟରେ ଆସିକିନା ପହଞ୍ଚି ସାରିଛୁ ଘାଟରେ। ମାନେ ବୋଟ୍ଟା ଏବେ ବୁଲୁଛି। ସେପଟୁ ପାଖରୁ ଆସିକିନା ଏବେ ପୁରା ବୁଲିକିନା ଏପଟ ପାଖରେ, ନଦୀର ଏପଟ ପାଖରେ ଆସିକିନା ଘାଟରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ ସବୁ ବୋଟ୍ ଗୁଡ଼ାକ ବି ଆସୁଛି, କିଏ ମାନେ କେଉଁ ବୋଟ୍ ଆସୁଛି, କେଉଁ ବୋଟ୍ ଯାଉଛି ଏମିତି। ଆଉ ଏପଟେ କୀର୍ତ୍ତନ ସବୁ ହେଉଛି। ମୋ ମା ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଆପଣମାନେ ଏବେ ଏଇ ଭ୍ୟୁର ନଜାରାର ମାନେ ଉପଭୋଗ କରନ୍ତୁ, ଏଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ। ପରେ କଥା ହେବା ଆମେ ବସିକିନା। ତ ଏବେ ଆମର ସରିଗଲାନି। ଅଜୁ ଫଟୋ ସୁଟ୍ କଲେ, ମୁଁ ଫଟୋ ସୁଟ୍ କଲି, ମୋ ଭଉଣୀ କଲା, ଆଉ ଆମେ ତିନି ଜଣ ପିଲା କରିନେଇଛୁ। ଆଉ ଏମାନେ ସମସ୍ତେ ଏଇଠି ବସି ବସି କରୁଛନ୍ତି ଫଟୋ ସୁଟ୍। ଆଉ ଏବେ କୀର୍ତ୍ତନ ଚାଲିଛି। ପାଖାପାଖି ଗୋଟେ ଘଣ୍ଟା ହିଁ, ପୁରା ଗୋଟେ ଘଣ୍ଟା ଏଇଠି ଏଇ ବୋଟ୍ରେ ରହିବୁ ଆଉ ବୋଟ୍ ରାଇଡ଼୍ରେ ରହିବୁ। ଦେଲେ ତାପରେ ଯାଇକିନା ଓହ୍ଲେଇବୁ। ଏଇଟା ହେଉଛି ଭଗବତୀ ନଦୀ ଆଉ ଗଙ୍ଗା, ଦୁଇଟା ନଦୀ ଏଇଠି ଆସିକିନା ମିଶିଛି। ସେଇଟା ମୁଁ ଉଠେଇନି। ହଁ, ଚାଲ ମା, ସେଇ କଥା ମୁଁ କହୁଥିଲି। ଏବେ ମୋ ମା ଯାଉଛନ୍ତି, ସେଇଠି ଉଠେଇବେ ଧରିକିନା। ଠିଆ ହୁଅ, ତମେ ଉଠେଇଦେବେ। ଚାଲନ୍ତୁ, ମୁଁ ମୋ ମାଙ୍କର କିଛି ଫଟୋ ଉଠେଇଦିଏ।
भी आपको जिंदगी भर याद रहेगा। बोलो हरे कृष्णा हरे कृष्णा। बहुत सुंदर, हाँ, ऐसे ही। और हरे कृष्णा हरे कृष्णा हरे कृष्णा हरे कृष्णा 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 हरे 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 राम हरे राम हरे राम हरे राम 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 हरे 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 हरे। सबका बहुत बहुत धन्यवाद। तो देखिए, हम लोग ऊंचा आवाज में किसी को डांटते हैं तो वो डांटने से हमारा कंठ को पॉल्यूशन हो जाता है।
ଏଇଟା ପୁରା ଉଠେଇ ପୁରା ଦିଶୁଛି ମନ୍ଦିରଟା।
तो ऊंचा आवाज में केवल कृष्णा का नाम ही करना चाहिए। और डांट, जैसे कोई गाली देता है तो जो लोग सुनेगा उसका भी इफेक्ट पड़ता है।
ଚାଲନ୍ତୁ, ପହଞ୍ଚା ପହଞ୍ଚି ହେଇଗଲୁଣି। ଏବେ ଡାଇରେକ୍ଟ ଯାଇକିନା ଘାଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ମୁଁ।
गाली पहले जो
ବହୁତ ମଜାମସ୍ତି ହେଇଗଲା ବୋଟ୍ ରାଇଡ଼୍ରେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ପବନ ବହୁଛି, ମୋ ଚୁଟି ଉଡ଼ୁଛି। ଆଉ ଏଇଠି ବସିକିନା ସମସ୍ତେ, ଫାଷ୍ଟ ଆମେ ତିନି ଜଣ ଉଠେଇଲା ପରେ ମୋ ମାଉସୀ ଆଉ ମୋ ମା ବି, ମୋ ମାଉସୀ ତ ବହୁତ ଡରୁଥିଲା, ତାପରେ ସେ ଉଠେଇଲା ଉପରେ ବସିକିନା। ଚାଲନ୍ତୁ, ଆମେ ବି ଉଠେଇଛୁ। ମୁଁ ସେ ଫଟୋ ଗୁଡ଼ା ପକେଇଦେବି, ଆପଣମାନେ ଦେଖିବେ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ପହଞ୍ଚିକି କଥା ହେଉଛି। ଏଇ ଯେ ଏଇଠୁ କେତେ ସୁନ୍ଦର ମନ୍ଦିର ଦେଖାଯାଉଛି, ଦେଖନ୍ତୁ, ପୁରା ଫୁଲ୍ ମନ୍ଦିରଟା ଦେଖାଯାଉଛି। ଆଉ ମୁଁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଯେ ଦେଖନ୍ତୁ, କି ସୁନ୍ଦର ଭ୍ୟୁ ନା! ବାଦଲ ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି। ଆଉ ତା ସହିତ ନଦୀ, ତା ସହିତ ମଝିରେ ମନ୍ଦିର, କେତେ ବଢ଼ିଆ ସୁନ୍ଦର କମ୍ବିନେସନ୍। ଆଉ ଏପଟେ ଦେଖନ୍ତୁ ଏଇ ଗଛ ଗୁଡ଼ା, ମାନେ ଗଛ ନୁହେଁ, ଘାସ ଏଗୁଡ଼ାକ ବହୁତ ବଡ଼ ବଡ଼। ଭ୍ୟୁ ଦେଖନ୍ତୁ ଚାରିପଟର। ଆଉ ମନ୍ଦିରର ଭ୍ୟୁ ତ ଯେତେ ଦେଖିଲେ ବି ସେତେ ମନ ପୁରୁନି। ପାଖେଇ ପାଖେଇ ଯାଉଛୁ ଆମେ ମନ୍ଦିର ଆଡ଼କୁ। ଆଉ ପଛରେ ଭଜନ କୀର୍ତ୍ତନ, ବହୁତ ହି ବହୁତ ମନକୁ ଶାନ୍ତି ଲାଗୁଛି। ସେଇଠି ପୋଲ ବି ଦେଖାଯାଉଥିବ, ସେଇ ପୋଲ ପାଖକୁ ଆମେ ଯାଉଛୁ ଏବେ ପୁଣି ଥରେ ଘୁରିକିନା। ଆଉ ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ମୁଁ।
तेरे बिना श्याम हमारा नहीं कोई, तेरे बिना श्याम हमारा नहीं कोई।
ଏଇ ଯେ ଦେଖିପାରୁଥିବେ, ମାଛ ଧରା ଚାଲିଛି ଗଙ୍ଗାରୁ, କେମିତି ଜାଲରେ ମାଛ ଧରା ଚାଲିଛି। ଏଇ ଯେ ଦେଖନ୍ତୁ, ମାଛ ଧରା ଚାଲିଛି, ମାଛ ବି ପଡ଼ିଛି। ଏଇ ଯେ ଛାଟୁଛନ୍ତି, ପୁରା ଉଛାଳି ଉଛାଳି ଛାଟୁଛନ୍ତି। ଏଇ ଯେ ମନ୍ଦିରର ଆମେ ପୁରା ପାଖାପାଖି ହେଇ ଆସିଲୁନି। ଆଉ ଯେତେ ଡଙ୍ଗା ପାଖକୁ ପାଖକୁ ଆସୁଛି, ମନ୍ଦିରର ବି ଆମେ ସେତେ ପାଖକୁ ପାଖକୁ ଆସୁଛୁ। ଏଇମାନେ ଛିଡ଼ା ହେଇକି ଫଟୋଗ୍ରାଫି କରୁଛନ୍ତି ତ ସେଇଥିପାଇଁ ମନ୍ଦିରଟା ସେଇଠି ରହିଯାଇଛି, ଦେଖାଯାଉନି। ଏଇ ଯେ ଦେଖାଯାଉଛି ମନ୍ଦିରଟା, ଏଇ ଯେ, ଏଇ ଯେ, ଏଇ ଯେ ଦେଖନ୍ତୁ। କି ଖରା, ବାପରେ ବାପ! ଏଇ ଯେ ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ ଏବେ କେତେ ପାଖରୁ ଦେଖାଯାଉଛି। କିଛି ଜୁମ୍ କରିବିନି ମୁଁ, କେତେ ପାଖରୁ ଦେଖାଯାଉଛି ଦେଖନ୍ତୁ ମନ୍ଦିରଟା। ଏଇ ଯେ ଆସିକିନା ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଟା ବନ୍ଦ ହେଇଗଲା, ଉଠେଇଛି ବହୁତ ଥର। ଏଇ ଯେ ଆସିକି ଘାଟରେ ପହଞ୍ଚିଗଲୁ, ଲାଗିଗଲା ଆମର ବୋଟ୍ ଘାଟରେ ଆସିକିନା। ଆଉ ଏଠି ଛିଡ଼ା ହେଇଛି ଦୁଇଟା ଛୋଟିଆ ଛୋଟିଆ। ଏଇ ଯେ ପୁରା ବନ୍ଦ ହେଇଗଲା ଏବେ, ଏବେ ଧକ୍କା ହବ, ମୁଁ ରହୁଛି। ଚାଲନ୍ତୁ, ବୋଟ୍ର ଯାତ୍ରା ସରିଗଲା, ସମସ୍ତେ ଓହ୍ଲାଉଛନ୍ତି, ଆମେ ବି ଓହ୍ଲେଇ ପଡ଼ିବୁ। ଏଇ ଯେ ପାଣି ଦେଖନ୍ତୁ କେତେ। ଆଉ ଚାଲନ୍ତୁ, ଆମେ ବି ଆମର ବି ଓହ୍ଲେଇବାର ସମୟ ହେଇଯାଇଛି, ଓହ୍ଲେଇ ପଡ଼ିବୁ ଧୀରେ କି, ଖାଲି ଧୀରେ କି ଧୀରେ କି। ମୁଁ ତ ଖାଲି ବୋଟ୍ ସାରା ଏମିତି ଝାଳ ପୋଛି ପୋଛି, ଝାଳ ପୋଛି ପୋଛି ଆସିଛି। ମୋ ଆଈ ପାର ହେଇକିନା ଚାଲିଗଲା, ଚାଲିଗଲା, ସେ ଚାଲିଗଲା ବୋଟ୍ରେ। କେମିତି କରିକି ଲାଗିଲା ତୋତେ ବୋଟ୍ରେ ବସିକି?
ବଢିଆ।
ବଢ଼ିଆ, ଓ ବଢ଼ିଆ। ଏଇ ଯେ ଗଙ୍ଗାରେ ସମସ୍ତେ ଗାଧଉଛନ୍ତି, ଦେଖିପାରୁଥିବେ। ଏଇ ଯେ ଦେଖନ୍ତୁ, ଏମାନେ କେମିତି ଖରାରେ ସବୁ ଇଏ ଗାମୁଛା ଗାମୁଛା କେମିତି ଶୁଖାଉଛନ୍ତି ଦେଖନ୍ତୁ ସେଠି ଇଏ କରିକିନା। ଆଉ ମା ହେକା ଯାଉଛନ୍ତି ସେପଟକୁ, ମନ୍ଦିର ଅଛି ଗଙ୍ଗା ମାଙ୍କର ଦେଖିବା ପାଇଁ। ଚାଲନ୍ତୁ, ଆମେ ବି ଯିବା। ଏଇ ଯେ ଥରେ ନିଶ୍ଚୟ ଆସନ୍ତୁ ମାୟାପୁର, ବୁଲିକିନା ଯାଆନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍। ଆଉ ମୋର ଏଇଟା ଦୁଇଥର ହେଇଗଲା ଆସିବା। ଆଉ ପ୍ରଥମେ ଯେତେବେଳେ ଆସିଥିଲି ସେତେବେଳେ ତ ଭ୍ଲଗ୍ କରିନଥାଏ, ଏବେ ଯେତେବେଳେ ଆସିଲେ ଏଇଟା ସବୁଦିନ ପାଇଁ ମୋ ୟୁଟ୍ୟୁବରେ ରହିବ, ସେଇଟା ଜାଣିକିନା ମୁଁ ବହୁତ ଖୁସି। ଏଇଠି ଗଙ୍ଗା ମା ଅଛନ୍ତି, ଏଇ ଯେ ଦେଖନ୍ତୁ, ଏଇଠି ଗଙ୍ଗା ମା, ଆଉ ଏଇଠି ଏଇଟା ତୁଳସୀ ମନ୍ଦିର। ଏଇ ଯେ ଚାଲନ୍ତୁ, ଏବେ ରୁମ୍କୁ ଯିବା ଆଉ ପୁଣି ରିଟର୍ଣ୍ଣ କରିକିନା। ତାହେଲେ ଆଜି ପୁଣି ସନ୍ଧ୍ୟାବେଳେ କୀର୍ତ୍ତନରେ ଯିବୁ, ଭଗବାନଙ୍କ ଦର୍ଶନ, ଆରତି ବେଳେ କୀର୍ତ୍ତନ ହେବ, ନାଚ ଗୀତ ସବୁ ବଢ଼ିଆ ସୁନ୍ଦର ହେବ। ଚାଲନ୍ତୁ ଯିବା ରୁମ୍କୁ। ତ ଏବେ ଆମେ ଖାଇକି ଆସିଲୁ ରୁମ୍କୁ। ଆଉ ଆଜିର ଏଇ ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata.